ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଦେଖିବା ଚାଷୀ ଭାଇଙ୍କର ଏକ ସାର, ଯାହାକି ୟୁରିଆ ନାମରେ ପରିଚିତ। ବଡ଼ ଦୁଃଖର ବିଷୟ, ସେ ପ୍ୟାକେଟ୍ ଉପରେ ଲେଖା ହୋଇଛି 266 ଟଙ୍କା 50 ପଇସା ପର କିଲୋ ଏବଂ ଏହା ମଧ୍ୟ ପ୍ରଧାନମନ୍ତ୍ରୀ ଯୋଜନାରେ ଭାରତୀୟ ଜନ ଉର୍ବରକ ପରିଯୋଜନା ମାଧ୍ୟମରେ ଚାଷୀକୁ ୟୁରିଆ ମିଳୁଛି, ଯାହାକି ବଜାରରେ ଅସାଧୁ ବିକ୍ରେତାମାନେ ଏହାକୁ ବିକ୍ରି କରୁଛନ୍ତି। ଏବଂ ଏହାକୁ ପୂର୍ବରୁ 400 ଟଙ୍କା ପ୍ୟାକେଟ୍ରେ ମିଳୁଥିଲା 45 କିଲୋକୁ, କିନ୍ତୁ ଏବେ ବଜାରରେ ସଫିସିଏଣ୍ଟ ମିଳୁନି, ଯାହାଫଳରେ ତାକୁ ଅସାଧୁ ବ୍ୟବସାୟୀମାନେ 600 ଟଙ୍କାରେ ବିକ୍ରି କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ପ୍ୟାକେଟ୍ ଉପରେ କ୍ଲିଅର୍ କଟ୍ ଲେଖା ହେଇଛି 266 ଟଙ୍କା 50 ପଇସା ପର କିଲୋ, ସରି, 266 ଟଙ୍କା 50 ପଇସା ପର 45 kilo, at the rate per kilo 5 ଟଙ୍କା 92 ପଇସା। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଅସାଧୁ ବ୍ୟବସାୟୀମାନେ କିଭଳି ଭାବରେ ଏହାକୁ
ତାଙ୍କର ବି ଇଏ ନେଇନେ କୋଉଠୁ ଆଣିଲେ ଚାଷୀ ଭାଇଙ୍କର।
ଏହି ପ୍ରଧାନମନ୍ତ୍ରୀଙ୍କ ଭାରତୀୟ ଜନ ଉର୍ବରକ ପରିଯୋଜନାରେ ଏହି ୟୁରିଆ ବସ୍ତା 266 ଟଙ୍କା 50 ପଇସା 45 କିଲୋକୁ ମିଳିବା କଥା, କିନ୍ତୁ ଯାହାକି ଏହା ବଜାରରେ 600 ଟଙ୍କାରେ ବିକ୍ରି ହେଉଛି ଏବଂ ଯାହାର ଖୁଚୁରା ମୂଲ୍ୟ କିଲୋ ପ୍ରତି 5 ଟଙ୍କା 92 ପଇସା ହେବା କଥା, ତାହା ଅସାଧୁ ବ୍ୟବସାୟୀମାନେ ବଜାରରେ 15 କିଲୋ 1 କିଲୋକୁ ବିକୁଛନ୍ତି। ତେଣୁ ସରକାର ଏହା ଉପରେ ଧ୍ୟାନ ଦିଅନ୍ତୁ। ମିଷ୍ଟର ମୋହନ କୁମାର ମାଝୀ ମହୋଦୟ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଚାଷୀମାନେ କିପରି ବଞ୍ଚିବେ, ଦେଶ କିପରି ବଞ୍ଚିବ, ରାଜ୍ୟ କିପରି ବଞ୍ଚିବ? ଜୟ ଜଗନ୍ନାଥ, ନମସ୍କାର।
ସେମାନେ ବାବୁଲା।